2012-13 ମସିହାରେ ଭାରତର ରାଷ୍ଟ୍ରପତିଙ୍କ ଅଫିସରୁ ଆମର ଓଡ଼ିଶାର ଚିଫ୍ ସେକ୍ରେଟାରୀକୁ ଆସିଥିଲା, ଗୋଟେ ଚିଠି ଆସିଥିଲା ଆମକୁ ମଧ୍ୟ, ଏକ କେନ୍ଦ୍ର ଶାସିତ ରାଜ୍ୟ ଗଠନ କରିବା ପାଇଁ ପ୍ରପୋଜାଲ ଅଛି କି ନାହିଁ ଭାରତ ସରକାରଙ୍କୁ ଜଣାନ୍ତୁ। ଓଡ଼ିଶା ସରକାର ସେହି ସମୟରେ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ଏକ ଚିଠି କରିଥିଲେ ରାଷ୍ଟ୍ରପତି ଭବନକୁ, ନାଇଁ, ଆମର ସେମିତି ଗୋଟେ ପ୍ରପୋଜାଲ ନାହିଁ ଆଉ ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ରାଜ୍ୟ କରିବାକୁ କିମ୍ବା ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ। ଦେଇ ଆସୁଛୁ। ବର୍ତ୍ତମାନ ଯଦି ଆମେ ଡବ୍ଲ୍ୟୁ ମାଧ୍ୟମ କଲାବେଳେ ଯଦି କେନ୍ଦ୍ରଶାସିତ ରାଜ୍ୟ କରିବା କି ଆମେ ସ୍ୱତନ୍ତ୍ର ରାଜ୍ୟ କରିବା, ଏଟା ଗୋଟେ ବୟସର ଶେଷ ସମୟ ହେଇଗଲାଣି। ତେଣୁ ଆଗାମୀ ଦିନରେ ଆମେ 25-30 ବର୍ଷର ପିଲାମାନଙ୍କୁ ଯଦି ଏ ଦାୟିତ୍ୱ ଦେବା, ତାହେଲେ ସେମାନେ ସଂଘର୍ଷ କଲେ ହୁଏତ 40-50 ବର୍ଷ ଲାଗିବ ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ। ଆଜି ଆପଣମାନେ ମନେ ରଖନ୍ତୁ, ସାର୍ମାନେ ଅଛନ୍ତି, ଆପଣ ଯୋଉ ଆପଣ ରାଜ୍ୟ 1956 ମସିହାରୁ ସେ ସଂଘର୍ଷ କରୁଥିଲେ, ତା ପାଇଁ ଯେ କେତେ ବଳିଦାନ ଦେଇଛନ୍ତି ତା ହିସାବ ନାହିଁ। ତେବେ ଯାଇକିରି ଆପଣଙ୍କର ଓଡ଼ିଶା ରାଜ୍ୟ ହେଇଛି। ଶିବୁ ସୋରେନ ଦୀର୍ଘ 50 ବର୍ଷ ସଂଘର୍ଷ କଲାରୁ 1916 ମସିହାରେ। ସଂଘର୍ଷ ଦରକାର। ସଂଘର୍ଷ କରିବା ପାଇଁ, ମରିବା ପାଇଁ କିଏ କିଏ ଆଗେ ବାହାରିବ, ହାତ ଟେକନ୍ତୁ ଆଜି। ଲକ୍ଷ୍ମଣ ନାୟକ କହିଥିଲା, ଯେତେବେଳେ ଲକ୍ଷ୍ମଣ ନାୟକ ତାଙ୍କର ମାଥିଲି ହାତ ପୋଡ଼ା ଡାକିଥିଲା, ଡାକରା ଦିଆଗଲା, 4000 ଲୋକ ଚାଲିଗଲେ, କେବଳ 1000 ଲୋକ ରହିଲେ। ହାତ ଟେକିବାଟା ସହଜ, ଯେତେବେଳେ ଗୁଳି ଦେଖିବେ କେହି ମଧ୍ୟ ରହିବେ ନାହିଁ। ସେଥିପାଇଁ ଯେଉଁମାନେ ସଂଘର୍ଷ କରିବେ, ମରିଯିବୁ ସଂଘର୍ଷରେ ବୋଲିକିରି ଘରେ ଗୋଟେ ବୋଲ୍ଡ ଫର୍ମ ଘରେ ଦେଇଦେବାର ଅଛି। ମୁଁ ଯଦି ଯୁଦ୍ଧକୁ ଯାଉଛି, 2 ବର୍ଷ ହଉ 3 ବର୍ଷ ହଉ, ସେ ସଂଘର୍ଷରେ ରହିବି, ମୁଁ ମରିଗଲେ ମଧ୍ୟ କିଛି ଯାଏ ଆସେ ନାହିଁ ବୋଲିକି ଲେଖିକି ଦେଲେ ଏଇ ସଂଘର୍ଷଟା ଆଗକୁ ବଢ଼ିବ ଏବଂ ଦିନେ ନା ଦିନେ ଆର ପାଇଁ ବୋଲିକି ଉତ୍ତରାଧିକାରୀ ମାନେ ଏ ଯୋଉ ରାଜ୍ୟରେ ଅଛି ସେଟା ପାଇପାରିବେ। ସେଠି ଆଜି ଗୋଟେ ଭଲ ପ୍ରୟାସ ଆଜି କରାହେଇଛି। ଆଗାମୀ ଦିନରେ ଆମେ ଯୁବ ସମାଜ ଡାକିବୁ, ଆପଣମାନେ ମଧ୍ୟ ଆସିବେ। ନିଶ୍ଚିନ୍ତ ଭାବରେ ଏଟା ଆମର ଯୋଉ ଜୋଗ୍ରାଫିକାଲ ସେରାଉଣ୍ଡର ଅଛି, ନିଶ୍ଚିନ୍ତ ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ରାଜ୍ୟ ଗୋଟେ ହେଇପାରିବ। ଏତିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ।